ମାହାତ୍ମା ଗାନ୍ଧୀ ଭାବରେ ଜଣାଶୁଣା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଜାତିର ପିତା ଭାବରେ ବିବେଚନା କରାଯାଏ। ଗାନ୍ଧୀ ଜଣେ ସାମାଜିକ ସଂସ୍କାରବାଦୀ ତଥା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତା ଥିଲେ, ଯିଏକି ସତ୍ୟାଗ୍ରହ ନାମକ ଅହିଂସା ପ୍ରତିରୋଧର ଧାରଣା ଦେଇଥିଲେ। ମାହାତ୍ମା ଗାନ୍ଧୀ କେବଳ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସବୁଠାରୁ ବଡ଼ ବ୍ୟକ୍ତିତ୍ୱ ନଥିଲେ, ସେ ସ୍ୱାଧୀନତା ଆନ୍ଦୋଳନରେ ଅନ୍ୟମାନଙ୍କ ପାଇଁ ଏହାର ମୁଖ ଥିଲେ। ଅହିଂସା, ନାଗରିକ ଅମାନ୍ୟତା ଇଚ୍ଛା ତାଙ୍କ ଦର୍ଶନ ଜଗତର ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟକୁ ବିଲୋପ କରିବାରେ ସାହାଯ୍ୟ କଲା। ଅନେକ ନାମୀ ଦାମୀ ଚଳଚ୍ଚିତ୍ର ନିର୍ମାତା ତାଙ୍କୁ ବଡ଼ ପରଦାରେ ଚିତ୍ର କରିବାକୁ ଚେଷ୍ଟା କରିଛନ୍ତି। କେତେକ ଅନ୍ୟମାନଙ୍କ ତୁଳନାରେ ଅଧିକ ସଫଳତା ମଧ୍ୟ ପାଇଛନ୍ତି। ଆଜି ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ, ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ଉପରେ ନିର୍ମିତ ଏମିତି ପାଂଚଟି ଶ୍ରେଷ୍ଠ ଚଳଚ୍ଚିତ୍ର ବିଷୟରେ ଜାଣିବା, ଯେଉଁଥିରେ କି ମାହାତ୍ମା ଗାନ୍ଧୀଙ୍କ ଜୀବନର ବିଭିନ୍ନ ସ୍ତରକୁ ଦର୍ଶାଯାଇଛି। ତେବେ ଏହି ପାଂଚଟି ଫିଲ୍ମ ମଧ୍ୟରେ ଯେଉଁ ଫିଲ୍ମଟି ସବୁବେଳେ ଚର୍ଚ୍ଚାରେ ରହିଛି, ସବୁବେଳେ ଟପ୍ରେ ରହିଛି, ତାହା ବିଷୟରେ ଜାଣିବା। ପ୍ରଥମ ଫିଲ୍ମଟି ହେଉଛି ଗାନ୍ଧୀ, ଯାହାକି 1982 ମସିହାରେ ରିଲିଜ୍ ହୋଇଥିଲା। ଆଇକନିକ୍ ବ୍ରିଟିଶ ଚଳଚ୍ଚିତ୍ର ନିର୍ମାତା ରିଚାର୍ଡ ଆଟେନବୋରୋଙ୍କ ଡ୍ରିମ୍ ପ୍ରୋଜେକ୍ଟ ଗାନ୍ଧୀ ସବୁବେଳେ ଏକ ଆଇକନିକ୍ ମୁଭିମାନଙ୍କ ମଧ୍ୟରେ ଗଣାଯିବ। ଇଣ୍ଡିଆନ୍ ବ୍ରିଟିଶ ଆକ୍ଟର ବେନ୍ କିଙ୍ଗସଲିଙ୍କ ଏହି ମୁଭି ପରେ ବିଶ୍ୱରେ ସେ ଜଣେ ଜଣାଶୁଣା ଅଭିନେତାଙ୍କ ତାଲିକାରେ ସ୍ଥାନିତ ହୋଇଯାଇଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ରଣ। ଏହା ଗାନ୍ଧୀ ଉପରେ ପ୍ରୟାସ କରାଯାଇଥିବା ପ୍ରଥମ ସିରିୟସ୍ ପ୍ରୋଜେକ୍ଟ ମଧ୍ୟ। ଏହି ମୁଭିରେ ଅଭିନେତା ବେନ୍ କିଙ୍ଗସଲେଙ୍କୁ ଆତ୍ମବିଶ୍ୱାସ ଏବଂ ନିପୁଣ ଅଭିନୟ ଯୋଗୁଁ ଏବଂ ଆଟେନବୋରୋଙ୍କ ଦ୍ୱାରା ଦିଆଯାଇଥିବା ଡିରେକ୍ସନ ଯୋଗୁଁ ଏହି ଫିଲ୍ମଟି ସଫଳତାର ଏକ ଶୀର୍ଷରେ ପହଞ୍ଚିଥିଲା ଏବଂ 8ଟି ଅସ୍କର ମଧ୍ୟ ଜିତିଥିଲା। ଏହାପରେ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛି ଫିଲ୍ମ ଗାନ୍ଧୀ ମାଇ ଫାଦର, ଯାହାକି 2007ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ଜଣାଶୁଣା ଥିଏଟର ବ୍ୟକ୍ତିତ୍ୱ ଫରାଜ ଅବ୍ବାସ ଖାନ ଡିରେକ୍ଟ କରିଥିଲେ। ଏହି ଫିଲ୍ମରେ ଗାନ୍ଧୀ ଏବଂ ତାଙ୍କ ପୁଅ ହରିଲାଲ ଗାନ୍ଧୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅନୁସନ୍ଧାନ କରାଯାଇଛି। ହରିଲାଲଙ୍କ ଜୀବନ ଉପରେ ଆଧାର ଗାନ୍ଧୀ ମାଇ ଫାଦର ନିର୍ଦ୍ଦେଶନା ଏବଂ ଏହି ଫିଲ୍ମର ଯେଭଳି ଅଭିନୟ ଅଭିନେତାମାନେ କରିଛନ୍ତି, ତାହା ସବୁବେଳେ ପାଇଁ ପ୍ରଶଂସନୀୟ। ଏହି ଚଳଚ୍ଚିତ୍ରକୁ ଭଲ ଭାବରେ ଗ୍ରହଣ କରାଯାଇଥିଲା ଏବଂ ଏହି ଚଳଚ୍ଚିତ୍ରକୁ 3ଟି ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଛି। ଏହାପରେ ଯେଉଁ ଫିଲ୍ମଟି ତୃତୀୟ ସ୍ଥାନରେ ଅଛି, ତାହାର ନାମ ହେଉଛି ହେ ରାମ, ଯାହାକି 2000ରେ ରିଲିଜ୍ ହୋଇଥିଲା, ଯାହାକି ଏକ କମଲ ହାସନ ପ୍ରୋଜେକ୍ଟ ମଧ୍ୟ ଅଟେ। ହେ ରାମ ଭାରତୀୟ ସିନେମାର ଦୁଇ ବଡ଼ ସୁପରଷ୍ଟାର କମଲ ହାସନ ଏବଂ ଶାହରୁଖ ଖାନଙ୍କର ଅଭିନୀତ। ଏହି ଚଳଚ୍ଚିତ୍ରର ଟାଇଟଲ ମାହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ମୁହଁରେ କହିଥିବା ଶବ୍ଦରୁ ଆସିଛି। ଏହି ଚଳଚ୍ଚିତ୍ରଟି ବିଭାଜନକୁ ଘେରି ରହିଥିବା ରାଜନୈତିକ ଏବଂ ଧାର୍ମିକ ବିଭାଜନ ଏବଂ ବିଭିନ୍ନ ଧାର୍ମିକ ପୃଷ୍ଠଭୂମିରୁ ଆସିଥିବା ଦୁଇ ବନ୍ଧୁଙ୍କ କାହାଣୀ ଏବଂ ଘଟୁଥିବା ଘଟଣା ସେମାନଙ୍କୁ କିପରି ପ୍ରଭାବିତ କରିଥିଲା, ତାହାକୁ ଖୁବ୍ ସୁନ୍ଦର ଭାବେ ଏହି ଫିଲ୍ମରେ ଦର୍ଶାଯାଇଛି। ନାସିରୁଦ୍ଦିନ ଶାହା ଗାନ୍ଧୀଙ୍କୁ ଚିତ୍ରଣ କରିଥିଲେ ଏବଂ ଏହା ଏହି ଫିଲ୍ମର ଏକ ଚମତ୍କାର ପ୍ରଦର୍ଶନ ମଧ୍ୟ ରହିଥିଲା। ଏହାପରେ ଯେଉଁ ଫିଲ୍ମଟି ଚତୁର୍ଥ ସ୍ଥାନରେ ଅଛି, ତାହା ହେଉଛି ଲଗେ ରହୋ ମୁନ୍ନା ଭାଇ, ଯାହାକି 2006ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ଏକ ଏମିତି ଫିଲ୍ମ ଅଟେ, ଯାହାକି ମାହାତ୍ମା ଗାନ୍ଧୀଙ୍କ ଦର୍ଶନ ଏବଂ ଚିନ୍ତାଧାରାକୁ ଯୁବ ଭାରତୀୟଙ୍କ ପାଇଁ ଆକର୍ଷିତ କରିଥିଲା। ଏହି ଚଳଚ୍ଚିତ୍ରଟି ଗାନ୍ଧୀବାଦୀକୁ ଟପୋରି ସ୍ପିନ୍ ଦେଇଥିଲା। ଯଦିଓ ଏହି ଚଳଚ୍ଚିତ୍ରରେ ମାହାତ୍ମା କେବଳ ଗ୍ୟାଙ୍ଗଷ୍ଟର ମୁନ୍ନା ଭାଇଙ୍କର ଏକ ହାଲୁସିନେସନ ଥିଲେ ମଧ୍ୟ ସେ କଠିନ ଅପରାଧୀଙ୍କୁ ଅହିଂସା ଭକ୍ତରେ ପରିଣତ କରିବାରେ ପ୍ରଭାବଶାଳୀ ଥିଲେ। ଏହି ଫିଲ୍ମରେ ସଞ୍ଜୟ ଦତ୍ତ ଏବଂ ଅର୍ଶଦ ୱାରିସିଙ୍କ ମୁନ୍ନା ଭାଇ ଏବଂ ସର୍କିଟର ଯୋଡ଼ିକୁ ମଧ୍ୟ ଖୁବ୍ ଭଲ ପାଇବା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ମିମ୍ ମଧ୍ୟ ବନାଯାଉଛି, ଫ୍ରେଣ୍ଡସିପ୍ର ଏକ୍ଜାମ୍ପଲ ମଧ୍ୟ ଦିଆଯାଉଛି। ଏହି ଲିଷ୍ଟରେ ପଞ୍ଚମ ସ୍ଥାନରେ ଯେଉଁ ଫିଲ୍ମଟି ଅଛି, ତାହା ହେଉଛି The Making of the Mahatma। ଏହି ଫିଲ୍ମଟି 1996ରେ ପ୍ରକାଶ ପାଇଥିଲା, ଯାହାକି ଦକ୍ଷିଣ ଆଫ୍ରିକାରେ ମାହାତ୍ମା ଗାନ୍ଧୀଙ୍କ ସମୟ ଉପରେ ଆଧାରିତ, ଯେଉଁଠାରେ ସେ ଜଣେ ବାରିଷ୍ଟର ଭାବେ ଅଭ୍ୟାସ କରୁଥିଲେ। ଏହା ପୂର୍ବରୁ ସେ ଭାରତ ଆସି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହା ସମସ୍ତଙ୍କୁ ଜଣା ଯେ ଦକ୍ଷିଣ ଆଫ୍ରିକାରେ ମାହାତ୍ମା ଗାନ୍ଧୀ ଅତିବାହିତ କରିଥିବା ସମୟ ତାଙ୍କ ଚରିତ୍ରକୁ ଆକୃଷ୍ଟ ତ କରିଥିଲା ଏବଂ ବ୍ରିଟିଶ ସାମ୍ରାଜ୍ୟକୁ ପରାସ୍ତ କରିବାକୁ ତାଙ୍କର ସଂକଳ୍ପକୁ କଠିନ କରିଥିଲା ଏବଂ ଏହି ଚଳଚ୍ଚିତ୍ର ଏହାକୁ ବହୁତ ଭଲ ଭାବରେ ବ୍ୟାଖ୍ୟା ମଧ୍ୟ କରୁଛି। ଅଭିନେତା ରାଜିତ କୁପର, ଯିଏକି ଓରିଜିନାଲ ବ୍ୟୋମକେଶ ବକ୍ସି ଭାବେ ମଧ୍ୟ ଜଣାଶୁଣା, ସେ ଗାନ୍ଧୀ ଭାବରେ ଅଭିନୟ କରିଛନ୍ତି ଏହି ମୁଭିରେ ଏବଂ ତାଙ୍କୁ ଏହି ମୁଭି ଯୋଗୁଁ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଛି। ଏହି ଚଳଚ୍ଚିତ୍ରଟି ବେଷ୍ଟ ଫିଚର ଫିଲ୍ମ ଇନ୍ ଇଂଲିଶରେ ମଧ୍ୟ ନ୍ୟାସନାଲ ଆୱାର୍ଡ ଜିତିଛି। ତେବେ ଏହା ଥିଲା ସେହି ଟପ୍ 5 ଫିଲ୍ମ, ଯାହାକି ମାହାତ୍ମା ଗାନ୍ଧୀଙ୍କ ଜୀବନର ବିଭିନ୍ନ ଫେସ୍କୁ ଭଲ ଭାବେ ଦର୍ଶାଉଛି। ଆପଣ ଯଦି ମାହାତ୍ମା ଗାନ୍ଧୀଙ୍କ ବିଷୟରେ କିମ୍ବା ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଆହୁରି ଭଲ ଭାବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଫିଲ୍ମସ୍ ନିଶ୍ଚିତ ଭାବେ ଦେଖନ୍ତୁ। ଆପଣଙ୍କୁ କେଉଁ ଫିଲ୍ମଟି ସବୁଠାରୁ ଅଧିକ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।